ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଟରସ୍କଚ୍ କେକ୍ର ରେସିପି ନେଇକି ଆସିଛି। ତାହେଲେ ଆମେ ଆଜି ଜାଣିବା ଏ ବଟରସ୍କଚ୍ କେକ୍ଟି କେମିତି ବନା ହୁଏ, ଆଉ ତା'ର ଲେୟାରିଂ, ତା'ର କ୍ରିମ୍, ତା'ର ଯେଉଁ ପ୍ରାଲିନ୍, ମୁଁ ଆପଣଙ୍କୁ ସବୁ ସେଇଗୁଡ଼ାକର ଭିଡ଼ିଓ ଆପଣଙ୍କୁ ଦେଖେଇବି କେମିତି ତା'ର ବନାଯାଏ। ତ ଆପଣମାନେ ଦେଖିକି ଜାଣିପାରିବେ ଯେ ଆପଣ ଚାହିଁଲେ ବି ଏଇଟା ଘରେ ବନେଇ ପାରିବେ। ଏଇଟା ପୁରା ଆପଣଙ୍କୁ ସପ୍ର ଲୁକ୍ ଦେବ, ଖାଇବା ପାଇଁ ମଧ୍ୟ ସେମ୍ ସପ୍ଠୁ ବି ଅଧିକା ଭଲ ଟେଷ୍ଟ ଦେବ, ଆଉ plus hygienic, plus fresh cake, fresh cream। ସେଥିରୁ ଆମେ କେମିତି ଘରେ ବନେଇବା, ତାହେଲେ ଆପଣ ଚାହିଁଲେ ବି ଏଇକୁ ବନେଇକିରି ଆପଣ ବିକ୍ରି କରିପାରିବେ, ଅର୍ଡ଼ର ବି ନେଇପାରିବେ। ତ ସେଥିପାଇଁକା ମୁଁ ଆଜି ମୋ ହଜବେଣ୍ଡଙ୍କ ବର୍ଥଡ଼େରେ ଏଇ କେକ୍ଟି ବନେଇଛି, ବଟରସ୍କଚ୍ର କେକ୍। ତାହେଲେ ଚାଲନ୍ତୁ, ଏ ବଟରସ୍କଚ୍ର କେକ୍ଟି କେମିତି ବନେଇବା ମୁଁ ଆପଣଙ୍କୁ ସେଠି କହିବି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ବେକ୍ ଆଣ୍ଡ କୁକ୍ ବାଇ ସିନୁ। ଆପଣ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଏ ରେସିପିଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଇଠି ଗୋଟେ ଭ୍ୟାନିଲା ସ୍ପଞ୍ଜ ନେଇ ନେଇଛି। ଦେଖନ୍ତୁ ଆପଣ, ଅଲରେଡ଼ି ମୁଁ ଭ୍ୟାନିଲା ସ୍ପଞ୍ଜ ମୋ କେକ୍ରେ ବନେଇଛି, ତା ଭିଡ଼ିଓ ଡାଉନଲୋଡ଼୍ କରିଛି। ଏ କେକ୍ଟି ଆମେ କେମିତି ବନେଇବା, ମୁଁ ତା ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ କରିଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ଆପଣ ଯାଇକି ସେଠି ଦେଖିପାରିବେ ଭ୍ୟାନିଲା ସ୍ପଞ୍ଜ କେମିତି ବନେଇବା। ତ ମୁଁ ଭ୍ୟାନିଲା ସ୍ପଞ୍ଜ ବନେଇକିରି ନେଇ ନେଇଛି। ଆପଣ ତାପରେ କ'ଣ କରିବା ନା, ଆମେ ଯେଉଁ ଉପରେ ତା'ର ଯେଉଁ ଲେୟାରଟି ଅଛି, ଏଇ ଲେୟାରଟି ଟିକେ ହାର୍ଡ଼ ହେଇଥାଏ। ଏ ଲେୟାରଟାକୁ ଆମେ କାଟିକି ବାହାର କରିଦେବା। ଯଦି ନ ବାହାର କରିବା, ତ ଆମେ ୟା ଦେହରେ ଯେଉଁ ୱାଟର୍ ସୋକ୍ କରିବା, ଏଇଟା ଭଲ ଭାବେ ୱାଟର୍ ସୋକ୍ ହେବନି। ତ ସେଥିପାଇଁ ଆମେ ଏ ଲେୟାରଟି କାଟିକି ବାହାର କରିଦେବା ନିହାତି ଜରୁରୀ। ତାହେଲେ ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଏମିତି ଲେୟାରିଂ କଟ୍ କରିଦେବେ। ମୁଁ ଅଲରେଡ଼ି ବି ବହୁତ ସାରା କେକ୍ର ଭିଡ଼ିଓ ପକେଇଛି ଆଉ ତା ଲେୟାର କଟ୍ କରିବା ବି ଆପଣମାନଙ୍କୁ ଶିଖେଇଛି। ତେବେ ସେକେଣ୍ଡ ଟାଇମ୍ ଏଇ ଟାଇମ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଲେୟାର କଟ୍ କରି ଦେଖାଉଛି କେମିତି ଲେୟାର କଟ୍ ହୁଏ। ତ ସେଇ ଟାଇପ୍ର ଲେୟାର କଟ୍ କରି ଦେଖନ୍ତୁ, ବର୍ତ୍ତମାନ ମୋର ତିନିଟାକ ଲେୟାର କଟ୍ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ଆମେ ଚାଲନ୍ତୁ କ୍ରିମ୍ ଫେଣ୍ଟିବା। ତ ମୁଁ ଏଠି ହ୍ୱିପିଂ କ୍ରିମ୍ ଗୋଟେ କପ୍ ନେଇଯାଇଛି, ଏଇଟା ଲଗଭଗ 250 mlର। ତ ତା ପାଇଁ ମୁଁ ଗୋଟେ ଚିଲ୍ଡ ବାୱେଲ୍ ନେଇଛି, ଯେଉଁଟାକି ମୁଁ ଅଲରେଡ଼ି ଡିପ୍ ଫ୍ରିଜ୍ରେ 4 to 5 hour ରଖିକି ତାକୁ ଅଲରେଡ଼ି ପୁରା ଚିଲ୍ କରିଦେଇଛି, ଆଉ ବିଟରକୁ ବି ଚିଲ୍ କରିଦେଇଥିଲି। ଆଉ ଆମେ କ୍ରିମ୍ ଟିକେ ଫେଣ୍ଟିବା ଯେପର୍ଯ୍ୟନ୍ତ ଆର ଷ୍ଟିଫ୍ ପିକ୍ସ ନ ଆସିଛି। ମାନେ ଦେଖନ୍ତୁ, ଯେମିତି କ୍ରିମ୍ଟା ଉଠେଇଲି, ମୁଁ ଯେମିତି ଉଠେଇଛି କିନ୍ତୁ ସେଇଟା ଖସୁନି, ଏଇ ଟାଇପ୍ର ଯଦି ଆପଣଙ୍କର ମାନେ ଆସିଯାଇଛି ତା'ର ଟେକ୍ସଚର୍ଟା, ଆପଣ ସେଇ ପର୍ଯ୍ୟନ୍ତ ଫେଣ୍ଟନ୍ତୁ। ଦେଖନ୍ତୁ, ଆମେ ଏବେ ପ୍ରାଲିନ୍ ବନେଇବା। ତା ପାଇଁ ମୁଁ ଗୋଟେ କପ୍ ସୁଗାର ନେଇ ନେଇଛି, ଗୋଟେ କଡ଼େଇ ହିଟ୍ କରିଦେଇଛି। ତାକୁ ଆପଣ ସିମ୍ରେ ସୁଗାରଟାକୁ ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ କରିକି ରଖିବେ, ଯେମିତିକା ମାନେ ସେଇଟା ଅଟୋମେଟିକ୍ ମେଲ୍ଟ ହେବ। ଆପଣ ତା ଦେହରେ କିଛି ବି ମାରିବେନି, ସେଇଟା ଅଟୋମେଟିକ୍ ମେଲ୍ଟ ହେବା ପାଇଁ ଛାଡ଼ିବେ। ଯଦି ଆପଣ ତା ଦେହରେ କିଛି ବି ଲଗେଇବେ, କିଛି ଘାଣ୍ଟିବା ପାଇଁ ଚେଷ୍ଟା କରିବେ, ତାହେଲେ ଏଇଟା ତା ଦେହରେ ଚିପକିଯିବ। ତ ଆପଣ ଯେତେ ପର୍ଯ୍ୟନ୍ତ ଏଇଟା ମେଲ୍ଟ ନ ହେଇଛି, ଆମେ ତାକୁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ମେଲ୍ଟ ହେଇ ଆସିଲାଣି। ତାପରେ ଆମେ ଏବେ ୟାକୁ ମିକ୍ସ କରିବା ଷ୍ଟାର୍ଟ କରିବା। ତ ଯେପର୍ଯ୍ୟନ୍ତ ଏଇଟା ଟିକେ ରେଡ଼ିସ୍ କଲର୍ ନ ଆସିଛି, ଆମେ ସେପର୍ଯ୍ୟନ୍ତ ମିକ୍ସ କରିବା। ରେଡ଼ିସ୍ କଲର୍ ଆସିବା ପରେ ଆମେ ତା ଦେହରେ କ'ଣ କରିବା ନା, ଲଗଭଗ ଗୋଟେ ମାନେ ଏତିକି ଖଣ୍ଡେ 25 ଗ୍ରାମ ଖଣ୍ଡେ ବଟର୍ ଆମେ ଦେଇଦେବା। ବଟର୍ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି ହିଁ କରିବେ, ସେଇ ସେମ୍ ପ୍ରୋସେସ୍ ଫଲୋ କରିବେ, ତାହେଲେ ଆପଣ ଘରେ ହିଁ ପ୍ରାଲିନ୍ ବନେଇ ପାରିବେ। ତ ଆମେ ଏଠି ପ୍ରାଲିନ୍ ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା, ଯେଉଁ ଆଲମଣ୍ଡ, ଆମର ଆଲମଣ୍ଡକୁ ମୁଁ ଛୋଟ ଛୋଟ ଟୁକୁଡ଼ା କରିକି କାଟିକି ନେଇଯାଇଛି। ଆପଣ ଚାହିଁଲେ କାଜୁ ବି ମଧ୍ୟ, ଟୁକୁଡ଼ା କାଜୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଯେଉଁ କପ୍ରେ ଚିନି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଆଲମଣ୍ଡ କାଟିକି ଛୋଟ ଛୋଟ ମାନେ ଟୁକୁଡ଼ା କରିକି ନେଇଯାଇଛି। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କ'ଣ କରିବା ନା, ମୁଁ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେଇଛି, ଆଉ ସେ ପ୍ଲେଟ୍ ଦେହରେ ମୁଁ ବଟର୍ ପେପର୍ ରଖିଦେଇଛି। ବଟର୍ ପେପର୍ ରଖିକିରି ଆମେ ସେ ପ୍ଲେଟ୍କୁ ସିଫ୍ଟ କରିଦେବା। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିବା। ଯେମିତି ଥଣ୍ଡା ହେଲା ପରେ ଏଇଟା ଆମେ ତାକୁ ତା'ର ମାନେ ପାଉଡ଼ର ବନେଇବା। କିନ୍ତୁ ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଆମେ ୟାକୁ ରେଷ୍ଟ ଦେବା। ଯେମିତି ପୁରା ଥଣ୍ଡା ହେଇଗଲା ପରେ ସେଟାକୁ ଆମେ ଇଏ କରିବା। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଟା ଟିକେ ଥଣ୍ଡା ହେଇଯାଇଛି। ମୁଁ ପେପରରୁ କାଢ଼ି ଦେଇଛି। ବର୍ତ୍ତମାନ ଏଇଟା ପେପରରୁ କାଢ଼ି ଦେଇକି ତାକୁ ଟୁକୁଡ଼ା ଟୁକୁଡ଼ା କରିକି ନେଇ ନେଇଛି। ଆପଣ ଏମିତି ହିଁ ଘରେ ଚାହିଁଲେ ପ୍ରାଲିନ୍ ବନେଇ ପାରିବେ, ନହେଲେ ମାର୍କେଟରେ ବି ରେଡ଼ିମେଡ଼୍ ଆଭେଲେବୁଲ୍ ରହୁଛି, ଆପଣ ଚାହିଁଲେ ବି କିଣିକି ଆଣିକି ବି ୟୁଜ୍ କରିପାରିବେ। ତ ମାର୍କେଟ ଅପେକ୍ଷା ମୁଁ ଏଇଟା ଘରେ ବନେଇବାକୁ ବେଶୀ ପ୍ରିଫର୍ କରେ, କାରଣ ଘରର ଟେଷ୍ଟଟା ବହୁତ ହି ବଢ଼ିଆ ଥାଏ ଆଉ ବହୁତ ଭଲ ବି ଲାଗେ ଖାଇବା ପାଇଁ, ଏକଦମ ଫ୍ରେଶ୍ ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଗ୍ରାଇଣ୍ଡ କରିଦେଇଛି ଆଉ ଆର ପାଉଡ଼ର କରିଦେଇଛି, ଆଉ ଟିକେ ଟିକେ କିଛି କିଛି ଟୁକୁଡ଼ା ବି ତା ଦେହରେ ଅଛି। ତ ବର୍ତ୍ତମାନ ଆମେ ଏବେ ତାକୁ କେକ୍ଟି ଆମେ ଏବେ ଡେକୋରେସନ୍ କରିବା, ଲେୟାରିଂ ଦେବା।
ମୁଁ କିଛି ୱାଟର୍ ସ୍ପ୍ରିଙ୍କଲ୍ କରିନେଇଛି। ଟିକେ ଆପଣ ହାତ ମାରିକି ଦେଖିବେ ଯେମିତି ୱାଟର୍ଟା ଭଲ ଭାବେ ସୋକ୍ ହେବ। ତାପରେ କ୍ରିମ୍ ଦେଇକି ତାପରେ ମୁଁ ବଟର୍ ସ୍କଚ୍ର କ୍ରସ୍ ନେଇ ନେଇଛି। ହେଲା, ଆପଣ ବଟର୍ କ୍ରସ୍ର ସ୍କଚ୍ ନେଇପାରିବେ। ଯଦି ବି ଚାହିଁବେ, ଆପଣ ଘରେ ବି ଆପଣ ବଟର୍ ସ୍କଚ୍ର ଯେଉଁ ଆପଣ ବଟରସ୍କଚ୍ ପାଇଁ କାରାମେଲ୍ ସସ୍ ବି ଘରେ ବନେଇକି କରିପାରିବେ। ଦେଖନ୍ତୁ ଆପଣ, ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ। କିନ୍ତୁ ମୁଁ ଏଠି ଯେଉଁ ରେଡ଼ିମେଡ଼୍ ମାର୍କେଟରେ ବଟରସ୍କଚ୍ ମିଳେ, ମୁଁ ସେଇ କ୍ରସ୍ଟା ନେଇ ନେଇଛି। ଆଉ ସେଇଟା ନେଲା ପରେ ମୁଁ ଏମିତି ଦେଖନ୍ତୁ, କ୍ରିମ୍ ଉପରେ ତାକୁ ରଖିଦେଇକି ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଯେମିତି ମୁଁ କରୁଛି, ଆପଣମାନେ ସେମିତି ହିଁ କରନ୍ତୁ। ପ୍ରପର୍ ପ୍ରୋସେସ୍ ଫଲୋ କରନ୍ତୁ। ଆପଣମାନେ ବି ଚାହିଁଲେ କେକ୍ କରିପାରିବେ। ବହୁତ ଇଜି, ଏତେ କିଛି ହାର୍ଡ଼ ନାହିଁ, କରିବା ଅତି ସହଜ, କିଛି କଷ୍ଟ ନାହିଁ ଏଥିରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇଟା ପୁଟ୍ କଲା ପରେ ଏଇ ଯେଉଁ ମୁଁ ରଖିଥିଲି ଆମର ପ୍ରାଲିନ୍ର କ୍ରସ୍ ମାନେ କରିକି ରଖିଥିଲି, ସେଇଟା ମୁଁ ଦେଇଦେଇଛି। ସେ ଲେୟାରିଂରେ ଦେଇଦେଇକି ତାକୁ ଭଲ ଭାବେ ଟିକେ ଆପଣ ଚାପିଦେବେ, ନହେଲେ ସେଇଟା ଉପରକୁ ଉଠିଯିବ। ଚାପି ଦେଇକି ତାପରେ ଆମେ ସେକେଣ୍ଡ ଲେୟାର୍ ପୁଟ୍ କରିବା। ମୁଁ ସେକେଣ୍ଡ ଲେୟାର୍ର ଉପର ଲେୟାର୍ଟାକୁ ମୁଁ ସେକେଣ୍ଡ ଲେୟାର୍ରେ ପୁଟ୍ କରିଛି। ସେଥିପାଇଁ ମୁଁ ଉପର ପଟେ ବି ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେଇଛି, କାରଣ ଉପର ପଟେ ଟିକେ ହାର୍ଡ଼ ଥାଏ। ତ ୱାଟର୍ ସୋକ୍ କରିବା ପାଇଁ ମୁଁ ଉପର ପଟେ ବି ଟିକେ ସ୍ପ୍ରିଙ୍କଲ୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ କେକ୍ ବନେଇବେ, ଆପଣ ସବୁବେଳେ ସାଇଡ଼୍ ଫିଲ୍ କରିବେ। ତ ଦେଖନ୍ତୁ, ମୁଁ ସାଇଡ଼୍ ଫିଲ୍ କରିଦେଇଛି, ବର୍ତ୍ତମାନ କରୁଛି। ସାଇଡ଼୍ ଫିଲ୍ ନ କଲେ ଆମ କେକ୍ର ହାଇଟ୍ଟା ଭଲ ଆସିବନି ଗ୍ୟାପ୍ ରହିଲେ। ସେଥିପାଇଁ ଆମେ ସାଇଡ଼୍ ଫିଲ୍ କରିବା ନିହାତି ଦରକାର। ମୁଁ ସାଇଡ଼୍ ଫିଲ୍ କଲା ପରେ ପୁଣି ସେକେଣ୍ଡ ଲେୟାରରେ ୱାଟର୍ ସ୍ପ୍ରିଙ୍କଲ୍ କରିକି ଆଉ ସେମ୍ ପ୍ରୋସେସ୍, ଯେମିତି ମୁଁ ଫାର୍ଷ୍ଟ ଲେୟାର୍ କଲି, ସେମିତି ସେକେଣ୍ଡ ଲେୟାର୍ ବି ଆପଣ ସେଇ ପ୍ରୋସେସ୍ରେ କରିଦେବେ। ସେଇ ପ୍ରୋସେସ୍ ହିଁ, ସେମ୍ ପ୍ରୋସେସ୍ ଫଲୋ କରିକି କରିବେ। ଦେଖନ୍ତୁ, ମୁଁ ଏବେ ସବୁଯାକ ଲେୟାର୍ ପୁଟ୍ କରିଦେଇଛି। ଏବେ ଆମେ କ୍ରମ୍ କୋଟିଂ କରିବା। ମୁଁ ଆପଣଙ୍କୁ ଆଗରୁ ବି କହିଛି, କ୍ରମ୍ କୋଟିଂ କରିବା ନିହାତି ଜରୁରୀ, ନହେଲେ ଯେଉଁ ଆମର କ୍ରମ୍ସ ଗୁଡ଼ା ଅଛି, ସେଗୁଡ଼ା ଉପରେ ଉଠିକି କ୍ରିମ୍ରେ ଲାଗିଯିବ, ଫାଇନାଲ୍ କୋଟିଂରେ ଲାଗିଯିବ। ତ ଯଦି ଆପଣ ବିଗିନର୍ ନ୍ୟୁ କରୁଛନ୍ତି, ତ ଆପଣ ନିହାତି କ୍ରମ୍ କୋଟିଂ କରନ୍ତୁ। କ୍ରମ୍ କୋଟିଂ କରିକି ତାକୁ 5 ଟୁ 7 ମିନିଟ୍ ଫ୍ରିଜ୍ରେ ଟିକେ ସେଟ୍ କରିବା ପାଇଁ ଛାଡ଼ିଦେବେ। ତାପରେ ସେଟ୍ ହେଲା ପରେ ଆପଣ ଫାଇନାଲ୍ ଲେୟାର୍ ପୁଟିଂ କରିବେ। ତ ଦେଖନ୍ତୁ, ମୁଁ ଯେମିତି ଫାଇନାଲ୍ ଲେୟାର୍ ପୁଟ୍ କରୁଛି, ଆପଣ ସେଇଭଳିଆ ଭାବେ ପୁଟ୍ କରିବେ। ତ ବର୍ତ୍ତମାନ ମୁଁ କ୍ରମ୍ କୋଟିଂ କଲା ପରେ ଏବେ ଫାଇନାଲ୍ ଲେୟାର୍ ପୁଟ୍ କରିବି। ତ ବର୍ତ୍ତମାନ ଆମେ ଫାର୍ଷ୍ଟ ସାଇଡ଼୍ରୁ କ୍ରିମ୍ ଲଗାଇବା ଷ୍ଟାର୍ଟ କରିବା। ଆଗେ ଉପରେ ଆପଣ ଟିକେ ଅଳ୍ପ କ୍ରିମ୍ ଲଗାଇଦେବେ, ତାପରେ ଆପଣ ସାଇଡ଼୍ରୁ କ୍ରିମ୍ ଲଗାଇବାକୁ ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ଯେମିତି ଭାବେ କରୁଛି, ଆପଣ ସେମିତି ଭାବେ କରିବେ। ତ ଏମିତି ଆପଣ ଚାହିଁଲେ ଆପଣ ପାଇପିଂ ବ୍ୟାଗ୍ରେ ବି କ୍ରିମ୍ ଭରିକି କରିପାରିବେ। ମୁଁ ଅଲରେଡ଼ି ମୋର ପୂର୍ବ ଭିଡ଼ିଓ କେକ୍ର ପକାଇଛି, ସେଥିରେ ମୁଁ ପାଇପିଂ ବ୍ୟାଗ୍ରେ କେମିତି କ୍ରିମ୍ ଭରିକି ତା ଦେହରେ କେମିତି କେକ୍ରେ ଆମ ଲେୟାର୍ ଦେବା, ମୁଁ ସେଇଟା ଆପଣଙ୍କୁ କହିଛି, କେମିତି କ୍ରିମ୍ ପୁଟ୍ କରିବା। ତ ଅଲରେଡ଼ି ଆପଣ ସେଇଠି ଯାଇକି ବି ଦେଖିପାରିବେ ମୋର ପୂର୍ବ ଭିଡ଼ିଓରେ। ଆଉ ଦେଖନ୍ତୁ, ମୁଁ ଏମିତି କଲା ପରେ ଗୋଟେ ସ୍କ୍ରାପର୍ ନେଇ ନେଇଛି ଆଉ ହାଲକା ହାତରେ ଆପଣ ଏମିତି ଟର୍ନ ଟେବୁଲଟାକୁ ବୁଲେଇକି ଆପଣ ତା'ର ଟେକ୍ସଚର୍, ମାନେ ଯେଉଁ ଆମର ଇଫେକ୍ଟଟା ଦେଇଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ମୋର ସାଇଡ଼୍ ଇଫେକ୍ଟଟା ହେଇଯାଇଛି। ତାପରେ ମୁଁ ଉପରେ କ୍ରିମ୍ ପୁଟ୍ କରୁଛି ପୁରା ଫାଇନାଲ୍, ତାକୁ ଫାଇନାଲ୍ ଫିନିଶ୍ ଦେବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ରିମ୍ କରିକି ମୁଁ ଫାଇନାଲ୍ ଫିନିଶ୍ କରୁଛି। ଆପଣ ସେଇ ଟାଇପ୍ର କରନ୍ତୁ, ଯେମିତି ମୁଁ କରୁଛି, ଆପଣ ସେଇ ଟାଇପ୍ର ଫଲୋ କରନ୍ତୁ, ତ ଆପଣ କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଆପଣ ଯେମିତି ମୁଁ କରୁଛି, ଆପଣ ସେମିତି ହିଁ କରିବେ। ତ ମୁଁ ଏବେ ଫାଇନାଲ୍ କୋଟିଂ କଲା ପରେ ମୁଁ ବର୍ତ୍ତମାନ ଉପରୁ ଆମର ଯେଉଁ କ୍ରିମ୍ ଗୁଡ଼ା ଏକ୍ସଟ୍ରା କ୍ରିମ୍ ଅଛି, ମୁଁ ତାକୁ ପୋଛି ନେଉଛି ପ୍ୟାଲେଟ୍ ନାଇଫ୍ରେ। ଆପଣ ଯେତେବେଳେ କ୍ରିମ୍ ପୋଛିବେ, ପ୍ୟାଲେଟ୍ ନାଇଫ୍ଟାକୁ ପ୍ରତ୍ୟେକ ଥର କ୍ଲିନ୍ କରିକି ପୋଛିବେ, ନହେଲେ ସେ କ୍ରିମ୍ଟା ଏଗେନ୍ ପୁଣି କେକ୍ରେ ଲାଗିଯିବ। ତ ସେଥିପାଇଁକା ଆମକୁ ଏଟାକୁ କ୍ଲିନ୍ କରିବାକୁ ହେଲେ ପ୍ୟାଲେଟ୍ ନାଇଫ୍ଟାକୁ ଆପଣ ଗୋଟେ ଥର କ୍ରିମ୍ଟା ପୋଛିବେ, ପ୍ୟାଲେଟ୍ ନାଇଫ୍କୁ ପୁରା କ୍ଲିନ୍ କରିବେ, ପୁଣି ଆଉ ଥରେ ଆପଣ ତାକୁ ପୋଛିବେ। ଦେଖନ୍ତୁ, ବର୍ତ୍ତମାନ ମୋ କେକ୍ଟି ମାନେ ହେଇକରି ରେଡ଼ି ହେଇଗଲାଣି। ଆଉ ଉପରଟା ବି ମୁଁ ଅଲରେଡ଼ି କ୍ରିମ୍ଟାକୁ ବାହାର କରିସାରିଲିଣି, ଆଉ ତ ଏକଦମ ପ୍ଲେନ୍ ହେଇଗଲାଣି କେକ୍ଟି। ତ ଆପଣ ସେମ୍ ପ୍ରୋସେସ୍ ଫଲୋ କଲା ପରେ ଆପଣ ଏମିତି ଟାଇପ୍ର କରିପାରିବେ। ଏଇଟା ଗୋଟେ ଥରରେ ହେବନି, ଏଇଟା ବାରମ୍ବାର ପ୍ରାକ୍ଟିସ୍ କଲା ପରେ ନିଶ୍ଚୟ ହେବ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେମିତି ଭାବେ ଫଲୋ କଲେ ଆପଣ ନିଶ୍ଚୟ କରିପାରିବେ।
ମୋର କେକ୍ଟି ହେଇକି ରେଡ଼ି ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ଗୋଟେ ମାନେ ଗୋଟେ ବୋର୍ଡ଼କୁ ଟ୍ରାନ୍ସଫର୍ କରିଦେଇଛି। ତାପରେ ଏବେ ଆମେ ତାକୁ ଡେକୋରେସନ୍ କରିବା। ତ ଏଇଠି ଯେଉଁ କ୍ରସ୍ଟା ଥିଲା ବଟରସ୍କଚ୍, ସେଇ କ୍ରସ୍ଟା ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ଭରିକିରି ତା ଦେହରେ ଏମିତି ଡ୍ରପିଂ କରିଦେଇଛି ସାଇଡ଼୍ରୁ। ତ ଆପଣ ଚାହିଁଲେ ବି ଆପଣ ଯେକୌଣସି ଅଲଗା ପ୍ରକାର ଡିଜାଇନ୍ ଫଲୋ କରିପାରିବେ। ତ ମୁଁ ନର୍ମାଲ୍, ଏଇଟା ଗୋଟେ ନର୍ମାଲ୍ ଡିଜାଇନ୍ କରିଛି। ଆ ପାଇଁ ମୁଁ ଗୋଟେ 1 ଏମ୍ର ରୋଜେଟିର ନୋଜେଲ୍ ନେଇ ନେଇଛି ଆଉ ତାପରେ ମୁଁ ତାକୁ ଏଇ ଟାଇପ୍ର ମାନେ ଡିଜାଇନ୍ କରିଦେଇଛି। ତ ମୁଁ ବହୁତ ସିମ୍ପଲ୍ ଡିଜାଇନ୍ ବନେଇଛି। ତ ଆପଣ ଚାହିଁଲେ ବି କିଛି ଅଲଗା ଡିଜାଇନ୍ ବନେଇ ପାରିବେ, ଆପଣଙ୍କର ଇଚ୍ଛା ଅନୁସାରେ ବା ଆପଣଙ୍କ ପସନ୍ଦ ଅନୁସାରେ ଆପଣ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ପାଇନାପଲ୍ କେକ୍ ଏବଂ କଷ୍ଟମାଇଜ୍ ଚକୋଲେଟ୍ କେକ୍ର ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ସେଠି ଯାଇକି ତା'ର ଡିଜାଇନ୍ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ମୁଁ କିଛି ଡିଜାଇନ୍ ପାଇଁ କିଛି ପ୍ରାଲିନ୍ ଉପରେ ଦେଇଦେଇଛି। ତ ଯେଉଁ ବଟରସ୍କଚ୍ର ପ୍ରାଲିନ୍ର କ୍ରସ୍ ଥିଲା, ମୁଁ ସେଇଟା ଉପରେ କିଛି ଦେଇଦେଇଛି ଜଷ୍ଟ ଡିଜାଇନ୍ ବନେଇବା ପାଇଁ। ତ ଆପଣ ସେମିତି ବି ଦେଇପାରିବେ ୟା କିଛି ଅଲଗା ପ୍ରକାର ବି ଆପଣ ଡିଜାଇନ୍ ଫଲୋ କରିପାରିବେ। ଠିକ୍ ଅଛି, ତ ଆପଣ ଦେଖନ୍ତୁ ମୁଁ ଯେମିତି କରୁଛି, ଆପଣ ସେଇଭଳିଆ ଭାବେ କରିବେ। ଏବେ ଆମେ ତଳେ ଯେଉଁ ଆମର ଅଛି, ଆମେ ତଳଟାକୁ ଜଷ୍ଟ ଗୋଟେ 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 ମୁଁ ଏମିତି ଛୋଟ ଛୋଟ ଫୁଲ ଟାଇପ୍ର କରିଦେଇଛି ସେଇ 1 ଏମ୍ ନୋଜେଲ୍ର, ତାକି ଆମର ଲୁକ୍ଟା ଭଲ ଆସିବ। ତ ସେଥିପାଇଁ ମୁଁ ତଳ ପଟଟା ବି କରିଦେଇଛି। ଆପଣ ଏଇଭଳିଆ କରିପାରିବେ, ନହେଲେ ଅଲଗା କୌଣସି ବି ନୋଜେଲ୍ ୟୁଜ୍ କରିକି ଆପଣ ଡିଜାଇନ୍ ବନେଇ ପାରିବେ। ତେବେ ଦେଖନ୍ତୁ, ମୁଁ ଗୋଟେ ଯେଉଁଟା ଆମର ନେମ୍ ଲେଖାଯାଏ ଯେଉଁ ନୋଜେଲ୍, ସେଇ ନୋଜେଲ୍ରେ ମୁଁ ଏଠି ନେମ୍ ଲେଖିଦେଇଛି, ହାପି ବର୍ଥଡ଼େ କରିକି ଲେଖିଦେଇଛି। ତ ଆପଣ ଏଇ ଟାଇପ୍ର ଲେଖିପାରିବେ, ନହେଲେ ବି ଆପଣ ଚାହିଁଲେ ଚକୋଲେଟ୍ରେ ବି ଆପଣ ନେମ୍ ଡିଜାଇନ୍ କରିକି ଲେଖିପାରିବେ ୟା ଆପଣ ଫଣ୍ଡାଣ୍ଟରେ ବି ନେମ୍ ଡିଜାଇନ୍ କରିକି ଲେଖିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ଚଏସ୍ ଉପରେ ଡିପେଣ୍ଡ କରେ ଆପଣ କେମିତି କରୁଛନ୍ତି। ତ ଏଠି ମୁଁ ସିମ୍ପଲ୍ କ୍ରିମ୍ ନେଇକି ସେଥିରେ କରିଦେଇଛି, ନେମ୍ ଲେଖିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ନେମ୍ ହେରିକା ସବୁ ଲେଖିକି ରେଡ଼ି ହେଇଯାଇଛି ଆଉ ପ୍ଲସ୍ ଫାଇନାଲ୍ ଆମର କେକ୍ର ବି ଫାଇନାଲ୍ ଡେକୋରେସନ୍ ବି ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଠି କ'ଣ କରିଛି ନା, ସେଇ କ୍ରିମ୍ରୁ ତଳେ ଗୋଟେ ଗୋଟେ ଡଟ୍ ଦେଇଦେଇଛି, ଟିକେ ଭଲ ଆସିବ, ମାନେ ଲୁକ୍ଟା ଟିକେ ଭଲ ଆଉ ଟିକେ ବେଟର୍ ଦେଖାଯିବା ପାଇଁ। ତ ମୁଁ ଏମିତି ତଳେ ଗୋଟେ ଗୋଟେ ଡଟ୍ ଦେଇଦେଇଛି। ଦେଖନ୍ତୁ, ଡଟ୍ ଦେଇଦେଇଛି। ଆପଣ ଚାହିଁଲେ ବି ଏମିତି କରିପାରିବେ। ଆଉ ତାପରେ ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ଆମର କେକ୍ଟି ବନେଇକି ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଏଇ କେକ୍ଟିକୁ ଫ୍ରିଜ୍ରେ ରଖିଦେବା। ମିନିମମ୍ 2 ଟୁ 3 ଆୱାର ପାଇଁ ଆମେ ରଖିଦେଲେ କେକ୍ଟା ପୁରା ଚିଲ୍ଡ ହେଇଯିବ ଆଉ ସେଟ୍ ବି ହେଇଯିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ମୁଁ ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।